କେବଳ ଖଣି ଅଞ୍ଚଳ କି ପଶ୍ଚିମାଞ୍ଚଳ ନୁହେଁ, ଉତ୍ତର ଓଡ଼ିଶାରେ ବି ପାଣିକୁ ନେଇ ଗ୍ରାମବାସୀଙ୍କୁ ସଂଗ୍ରାମ କରିବାକୁ ପଡୁଛି। ସବୁ ଗାଁରେ ଲୋକମାନେ ବିଶୁଦ୍ଧ ପିଇବା ପାଣି ପାଉନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଘର ପାଖରେ ପହଞ୍ଚି ପାରୁନି ପାଇପ୍ ପାଣି। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ରହିଛି, କିନ୍ତୁ ଜିଲ୍ଲାରେ 6ଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ରହିଛି ଏବଂ ଅନେକ ପ୍ରକଳ୍ପ ଶେଷ ହୋଇନଥିବାରୁ ଲୋକେ ପାଣି ପାଇଁ ଧାଡ଼ିରେ ଛିଡ଼ା ହେଉଛନ୍ତି କେଉଁଠି ତ ପୁଣି କେଉଁଠି ପାଣି ଟାଙ୍କିରୁ ପାଣି ବୋହି ନେଉଛନ୍ତି। କାମ ଅଧପନ୍ତରିଆ ହୋଇ ପଡ଼ିଥିବାରୁ ଲୋକଙ୍କ ପାଖରେ ସୁଫଳ ପହଞ୍ଚି ପାରୁନି। କେବଳ ଖଣି ଅଞ୍ଚଳ କି ପଶ୍ଚିମାଞ୍ଚଳ ନୁହେଁ, ଉତ୍ତର ଓଡ଼ିଶାରେ ବି ପାଣିକୁ ନେଇ ଗ୍ରାମବାସୀଙ୍କୁ ସଂଗ୍ରାମ କରିବାକୁ ପଡୁଛି। ସବୁ ଗାଁରେ ଲୋକମାନେ ବିଶୁଦ୍ଧ ପିଇବା ପାଣି ପାଉନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଘର ପାଖରେ ପହଞ୍ଚି ପାରୁନି ପାଇପ୍ ପାଣି। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ରହିଛି, କିନ୍ତୁ ଜିଲ୍ଲାରେ 6ଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ରହିଛି ଏବଂ ଅନେକ ପ୍ରକଳ୍ପ ଶେଷ ହୋଇନଥିବାରୁ ଲୋକେ ପାଣି ପାଇଁ ଧାଡ଼ିରେ ଛିଡ଼ା ହେଉଛନ୍ତି କେଉଁଠି ତ ପୁଣି କେଉଁଠି ପାଣି ଟାଙ୍କିରୁ ପାଣି ବୋହି ନେଉଛନ୍ତି। କାମ ଅଧପନ୍ତରିଆ ହୋଇ ପଡ଼ିଥିବାରୁ ଲୋକଙ୍କ ପାଖରେ ସୁଫଳ ପହଞ୍ଚି ପାରୁନି।